ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ଥିଲା ହୋଲି, କିନ୍ତୁ ମାନେ କାଲିର ଯେଉଁ ଗ୍ରହଣ ଲାଗିଥିଲା, ତ ଯେହେତୁ ଆମେ କାଲି ଗାଧେଇ ନଥିଲୁ, ତ ସେଥିପାଇଁ ଆଜି ସବୁ ସଫାସଫି, ମାନେ ସବୁ କାମ ସକାଳୁ ଚାଲିଛି। କିନ୍ତୁ ଏଇ ପିଲା ଦେଖନ୍ତୁ, ଥଣ୍ଡା କାଶ ଏତେ ଜୋରେ ହେଲେ ବି ତା'ର ମାନେ ଜିଦିକି ମୋତେ ଦିଅ। ଆମେ ଯାହା ହେଲେ ବି ସବୁ ବର୍ଷ ଟିକେ ଟିକେ ରଙ୍ଗ ଲଗାଉ, ସ୍ୱସ୍ତି ଲଗେଇଦିଏ ସମସ୍ତଙ୍କୁ ରଙ୍ଗ। କିନ୍ତୁ ଆଜି ସେତକ କରିବା ଟାଇମ୍ ନାହିଁ, କାହିଁକିନା ମାମା ତାଙ୍କର ପୂଜା କାମରେ ବ୍ୟସ୍ତ, ବାବା ସବୁ ସଫାସଫି କରିବାରେ, ମୁଁ ବି ରୋଷେଇ କରିବାରେ, ତ ସମସ୍ତଙ୍କ ବ୍ୟସ୍ତ। ତା ଭିତରେ ବି ଇଏ ପିଲାକୁ ମୋତେ ଦିଅ, ସେଥିପାଇଁ ତାକୁ କଲର୍ ଗୋଳିକି ଦେଇଛି। ଆଉ ତାକୁ ଯେହେତୁ ଥଣ୍ଡା ହେଇଛି, ତାକୁ ଟିକେ ଗ୍ଲୋଭ୍ସ ପିନ୍ଧେଇଛି, ହେଲେ ବି ସେ ପିଲା ଓଦା ଓଦି ହେଉଛି। ଚଲେଇଛି ତାର ଗୋଟେ ଖୁସି ଖେଳିବାର। ତ କେହି ବି ପିଲା ଆକ୍ଚୁଆଲି ଏତେ ସକାଳୁ କେହି ଆସିନାହାନ୍ତି ହୋଲି ଖେଳିବାକୁ। ସେ ବୁଝିପାରୁନି, ସେଥିପାଇଁ କହୁଛି ମୋତେ ମାନେ ଖେଳା, ମୁଁ ଖେଳିବି ଖେଳିବି ହେଉଛି। ତ ମୁଁ ତାକୁ କହିଲି, ଦେଖେ, କେହି ବି ଆସିନାହାନ୍ତି, ତୁ ଖାଲି ଯାହା ବ୍ୟସ୍ତ ହେଉଛୁ ଖେଳିବୁ ବୋଲି। କାହିଁକିନା ପିଲା ନର୍ମାଲି ଆସିବେ ସେଇ 10ଟା ପାଖାପାଖି ଆସିବେ। ଇଏ ତ ମୁଁ ତାକୁ କହିଲି, ନା, ତୁ କାହାକୁ ମାରିବୁନି, କାରଣ ତୁ କାହାକୁ ମାରିଲା ମାନେ ସେମାନେ ତୋତେ ହିଁ ମାରିବେ। ତା ଇଚ୍ଛା ମୁଁ ତଳକୁ ଯାଇ ହୋଲି ଖେଳିବି ବୋଲି। କ'ଣ କରିବୁ ଆମେ ଯେତିକି ବି ଆମେ ତାକୁ ଛାଡ଼ି ପାରୁନୁ। ଯେହେତୁ ତାକୁ ଥଣ୍ଡାଟା ହେଉଛି, ସେଥିପାଇଁ ଆମକୁ ଟିକେ ଡର ଲାଗୁଛି, ଆମେ ବି ଟିକେ ଡରିଯାଉଛୁ। ତ ମୁଁ ବି ଏଠି ଗାଧେଇ ପାଧେଇ ପଳେଇ ଆସିଲି। ମୁଣ୍ଡଟା ଆକ୍ଚୁଆଲି ଡ୍ରାଏ କରୁନି, କାହିଁକିନା ମୋତେ ମୋର ଚୁଟିଟା ଯେବେଠୁ ଉପୁଡ଼ିଲାଣି, ମୋତେ ଡର ଲାଗୁଛି ଡ୍ରାଏ କରିବାକୁ। ତ ଏଇଠି ଦେଖନ୍ତୁ, ସବୁ ସଫାସଫି, ସବୁ ଚାରିଆଡ଼ ଘର ପୁରା ଦ୍ୱାର ସବୁ ସଫାସଫି ଚାଲିଛି। ଦେନ୍ ପଳେଇ ଆସିଲେ ସବୁ ଶୁଖାଶୁଖି କରିବା ପାଇଁ। ଏଠି ଦେଖନ୍ତୁ, ତ ଏତିକି ସାରା ସଫା ହେଇଛି, ଆହୁରି ବହୁତ ସାରା ଅଛି, ମାନେ ସଫା ହେଇନି, ତ ହେବ ଆହୁରି ବହୁତ ସାରା ସବୁ। ଏଇ ଏତକ ସାରା ମୁଁ ପୁଣି ଶୁଖେଇବାକୁ ଆସିଛି। ପାପୋଛ ଗୁଡ଼ା ସବୁ ସଫା ହେଇଛି, ତ ଆହୁରି ମାନେ ଗୋଡ଼ଟେ ଅଛି ସଫା କରିବା ପାଇଁ। ତ ଏଇ ଅପରାଜିତା ଟିକେ ଟିକେ କ'ଣ ଫୁଟିଲାଣି। ତ ଏଇ ଗଛ ଗୁଡ଼ା ମୁଁ ଦେଖୁଥିଲି, ତ କେମିତି କ'ଣ ମାନେ ଇଏ ହେଇଛି ବୋଲି। ତାପରେ ମୁଁ ଟିକେ କଖାରୁ ଫୁଲ ତୋଳି ନେଇଗଲି, କାହିଁକିନା ବାବା ଯେହେତୁ ଗ୍ରହଣ ଏବଂ ଗଛ ଆଉ ଛୁଇଁ ନାହାନ୍ତି, ଗାଧେଇ ନାହାନ୍ତି ବୋଲି, ତ ଖରା ବି ପଡ଼ିଲାଣି, ତ ସେଥିପାଇଁ ମୁଁ ଟିକେ କଖାରୁ ଫୁଲ ହେଇଥିଲି ଦୁଇ ତିନିଟା, ଆଉ ତାକୁ ମୁଁ ତୋଳି ନେଇଗଲି। ତ ଭାବିଛି ଯେ କଖାରୁ ଫୁଲ ଆଉ ଏଇଠି ତା ବାପା ତାକୁ ଜଗିଛନ୍ତି, କାହିଁକିନା ବାଲକୋନିଟା ଆମର କାଳେ ନଇଁକି ପଡ଼ିଯିବ, ସେଥିପାଇଁ। ତାପରେ ଆସି ମୋତେ ରଙ୍ଗ ଲଗେଇଦେଲା, ତା ମାଆଙ୍କୁ ଲଗେଇଲା, ରଙ୍ଗ ଲଗେଇଦେଲା, ଜେଜେଙ୍କୁ ଲଗାଉଥିଲା, ଜେଜେ ରାଗିଲେ, କାହିଁକିନା ବାବା ବ୍ୟସ୍ତ ଅଛନ୍ତି ପୂଜାପୂଜି କରିବାରେ, ସେଇଥିପାଇଁ।
ତ ମୁଁ ଏଠି ରୋଷେଇ କରୁଥିଲି ଆଉ ବହୁତ ଦିନ ପରେ ସାଙ୍ଗ କଲ୍ କଲା। ଆକ୍ଚୁଆଲି ମମି ଦେହ ଖରାପ ହେଲା ଦିନଠୁ ମୋତେ ବି ଆଉ ଏତେ ଭଲ ଲାଗୁନି କାହା ସହିତ କଥା ହେବା ପାଇଁ। ତ ଯେତିକି ଦରକାର, ମାନେ ଏଇ ସ୍କୁଲ ରିଲେଟେଡ଼୍ ହେଲା, କିଛି ହେଲା, ଏମିତି ଯାହା ସହିତ କଥା ହେଉଛି, ନହେଲେ ଏମିତି ଖୁସି ଗପ କରିବା ପାଇଁ ମୁଁ ଆଉ କାହାକୁ କଲ୍ କରିବାକୁ ବି ଇଚ୍ଛା ହେଉନି। କାଲି ଆଜି ମାନେ ସକାଳେ ବି ଜଣେ ପ୍ୟାରେଣ୍ଟସ୍ ଫୋନ୍ କରିଥିଲେ, ମାନେ ଚାରିଥର କି ତାର ବାଧ୍ୟ ହେଇ ଉଠେଇଲି। କହିଲେ, କେମିତି ତୁମେ କ'ଣ ଭୁଲିଗଲ, ମୋତେ କଲ୍ କରିନ? ତ ମୁଁ କହିଲି, ନାଇଁ, ଏମିତି ମନଟା ଭଲ ନାହିଁ, ସେଥିପାଇଁ। ତ ତାପରେ ସେ ତା ପୁଅକୁ ଦେଖାଉଥିଲା, ତା ପୁଅ କେମିତି ଶୋଇଛି। କହିଲା, ପାଟି କରନା, ଖାଲି ଦେଖେ ସେ କେମିତି ଷ୍ଟାଇଲ୍ ମାରିକି ଶୋଇଛି। ଦେଖନ୍ତୁ ପିଲାମାନଙ୍କର ଆଜିକାଲି ଷ୍ଟାଇଲ୍। ତ ମୁଁ ତାକୁ ପଚାରିଥିଲି, ପୁଅ କାହା ଭଳିଆ ହେଇଛି? ମୁଁ ତ ଜାଣିପାରୁନି ସେ କାହା ଭଳିଆ ହେଇଛି। ତାପରେ କଲ୍ କଲି, ମମିକୁ ଟିକେ କଥା ହେଲି।
ମାନେ ମମି ଆକ୍ଚୁଆଲି ଫୋନ୍ କରିଥିଲା, କିନ୍ତୁ ମୁଁ ଭାବିଲି କି ମମିର ଗ୍ରହଣ, ସେଥିପାଇଁ ସେ ବ୍ୟସ୍ତ ଥିବ, ମୁଁ ଆଉ ତାକୁ କଲ୍ କରିନଥିଲି। ତାପରେ ମୋ ଦିଦି ଫୋନ୍ କରିଛି, ମମି ଆଉ ଜାଣିପାରୁନି। ମମି ଭାବିଲା ମୋର ଟାଇମ୍ରେ ଦିଦି ଫୋନ୍ କରିଦେଇଛି, ତ ସିଏ ଭାବିଲା ମୁଁ ହିଁ ତ କଲ୍ କରିଥିବି ଆଉ ମିସ୍ କଲ୍ ହେଇଗଲା। ତ ସେଥିପାଇଁ ସେ କଲ୍ କଲା। ତାପରେ ଦେଖିଲା, କହିଲା ନାଇଁ, ନାନା ଫୋନ୍ କରିଥିଲା। ମୁଁ ଏବେ ପଚାରିଲି ତ, ମୁଁ କହିଲି କିଏ ଫୋନ୍ କରିଥିଲା? କହିଲା ନା, ନାନା ଫୋନ୍ କରିଥିଲା। ତ ତା ସହିତ ଟିକେ କଥା ହେଲି। ସେ ତା'ର କ'ଣ ଶୁଖାଶୁଖି ସବୁ କରୁଥିଲା। ସମସ୍ତଙ୍କ ସେଇ ତ ରହଣ ଧୁଆ ପୋଛା ସେସବୁ, ତ ସେ ଧୁଆ ପୋଛା କରିକି ସବୁ ସେ କାଲି କରିଦେଇଥିଲା, ରାତିରେ ସବୁ ଧୁଆ ଧୁଇ କରିଦେଇଥିଲା। ଇଆଡ଼େ ସଫା ହେଇନଥିଲା, ସଫା କରିକି ଆଣିଲା। ତ ତା ସହିତ ଟିକେ କଥା ହେଲି। କାଲି ତ ସେ କିଛି ଖାଇନଥିଲା। ମୁଁ କହିଲି ଆଉ କ'ଣ ଆଜି କ'ଣ? ନାଇଁ, ଭାତ ରାନ୍ଧିଛି, ପଖାଳ ଦେବି, ପଖାଳ ମାଛ ଭଜା ଖାଇବେ। ତା ସହିତ କଥା ହେଇସାରିଲା ପରେ ମୁଁ ସ୍ୱସ୍ତିକୁ କହିଲି କି ରୁମ୍ କ୍ଲିନ୍, ମାନେ ତା'ର ବେଡ଼୍ ସବୁ ସଫା ହେଇଥିଲା, ତ ସେଥିପାଇଁ ତାକୁ ସେ ତା'ର ସଜାଡ଼ୁଛି। ଏସବୁ କରେ ସିଏ, ଅଲଗା ଟାଇମ୍ରେ କରେ ସିଏ। ଆଜି କହୁଛି କି ମୋତେ କ'ଣ ଦେବ କୁହ। ମୁଁ କହିଲି ଆଉ କ'ଣ ନେବ କୁହ। ନା ତାହେଲେ ମୋତେ ଦେବ ତୁମେ ଗୋଟେ ପେନ୍। ମୁଁ କହିଲି ହଉ ଠିକ୍ ଅଛି, ଦେବା ଆଉ। ତ ଏଇଠି ମାନେ ଆସିଥିଲେ, ମାନେ ହଜବେଣ୍ଡଙ୍କ ସାଙ୍ଗ ଆସିଥିଲେ, ତ ତାଙ୍କୁ ପୁରା ମାନେ ରଙ୍ଗ ବୋଳିକି ଆମ ଘର ଦ୍ୱାର ପୁରା ରଙ୍ଗ କରି ଭସେଇ ଦେଲେ। ତାପରେ ମୁଁ ତ ହୋଲି ଖେଳି ନଥିଲି, ତ ଟିକେ ଫଟୋ ସୁଟ୍ କରିବା ପାଇଁ ଟିକେ ରଙ୍ଗ ଲଗେଇଦେଲି। ସ୍ୱସ୍ତିକ ଶୋଇଛି, ନହେଲେ ସିଏ କହିଥିଲା କି ମାମା ତମର ମୋର ଲଗେଇବା ବୋଲି, କିନ୍ତୁ ମୁଁ ହେଲା ସେ ଶୋଇଛି ମୁଁ, କାହିଁକିନା ଏଗୁଡ଼ାକ ତାକୁ କ'ଣ ଗୋଳିକି ଦେଇ ଦେଉଥିଲି ନା, ଏଗୁଡ଼ାକ ତା ନାକରେ ଫାକରେ ପଶିବ, ସେମିତି ତା'ର କାଶ ଫାଶ ହେଉଛି। ତ ସେଥିପାଇଁ ମୁଁ ଟିକେ ଲଗେଇକି ଏମିତି ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ କରିଦେଲି, ଟିକେ ରିଲ୍ସ ବନେଇଲି ଆଉ ଟିକେ ଫଟୋ ସୁଟ୍ କଲି। ତ ଏତିକି ଭିତରେ ଆମର ସାର୍ ବି ଉଠିଗଲେ। ସାର୍ଙ୍କୁ ନିଦ ହିଁ ନାହିଁ, ଦେଖନ୍ତୁ ସେମିତି ଭିଡ଼ି ମୁଡ଼ି ହେଉଛି। ମୁଁ ତାକୁ କହିଲି ନାଇଁ ତୁ ଶୋଇପଡ଼େ, ଏବେ ଟାଇମ୍ ହେଇନି। ନା ତମେ କାହିଁ ପିନ୍ଧିଛ? ମୁଁ କହିଲି ହଁ, ମୁଁ ଟିକେ ଖାଲି ଫଟୋ ଉଠାଉଛି, ତୁ ହେଲା ଶୋଇପଡ଼। କିନ୍ତୁ ଆଉ ସାର୍ଙ୍କୁ ନିଦ ହେଲାନି। ସାର୍ ସେଠୁ ଉଠିଗଲେ। ଉଠିକି କହୁଛନ୍ତି ମୋତେ ପିଚକାରୀରେ ପୂରେଇକି ଦିଅ। ମୁଁ ଜାଣିଥିଲି, ତାକୁ କହିଥିଲି ତୁ ଉଠିଲେ ମୁଁ ପିଚକାରୀରେ ଇଏ କରିବି ବୋଲି, ତ ମୁଁ ପୂରେଇକି ଆଣି ଦେଇଥିଲି। ତ ସେ ଏଇଠି ବସିକି ଦେଖନ୍ତୁ ପିଚକାରୀରେ ମାରୁଛି ତା'ର ରଙ୍ଗ। ତାକୁ ନିଦ ହିଁ ନାହିଁ, ମାନେ ସିଏ ଉଠିଗଲା ମାନେ ମୋତେ ନିଦ ଲାଗିବ। ତ ମୋତେ ନିଦ ଲାଗିଲାଣି, ମୁଁ ତାକୁ କହୁଛି ହଉ ତୁ ପିଚକାରୀ ସେମିତି ମାରୁଥା, ମୁଁ ମୋର ଶୋଇଲି ଆଉ। କିନ୍ତୁ ସିଏ ଶୁଆଇ ଦେବନି, ସିଏ ଉଠିଗଲା ମାନେ ସେ ଆଉ ତୁମକୁ ଶୁଆଇ ଦେବନି। ତ ଏଇଟା ମୁଁ ଗୋଟେ ତା'ର ପର୍ପଲ୍ କଲର୍ର, ଭାଓଲେଟ୍ କଲର୍ ପାଣି ପୁରେଇଥିଲି, କାହିଁକିନା ସେ କଲର୍ଟା ୟୁଜ୍ ହେଇନଥିଲା। ତ ସେ ମୋ ଗାଲରୁ ତା ଗାଲ ଲଗେଇକି ଲଗେଇଦେଲା, ଯେଉଁଥିପାଇଁ ମୁଁ ତାକୁ ଉଠେଇ ନଥିଲି। ସେ ଉଠିଲା ମାନେ କହିଲା ମୋତେ ଲଗାଅ। ତାପରେ ମୋ ଗାଲରେ ଲଗେଇକି ଲଗେଇ ଦେଇଛି, କାହିଁକିନା ମୁଁ ଜାଣିକି କଲର୍ ରଖିଦେଇଥିଲି ଲୁଚେଇକି, ନହେଲେ ବୋଳି ପକେଇଥାନ୍ତା ଏଇନା। ତ କାଶଟା ବି ହେଉଛି ତାର ଜୋରେ। ତ ଏଇଠି ପୁରା ଝରକା ପାଖ ସେ କଲର୍ କରିସାରିଲେଣି। ଭାରି ଦୁଷ୍ଟ ହେଉଛି। ଆର ବର୍ଷ ଆସିଥିଲା, ଏ ବର୍ଷ ବି ଗୋଟେ ଆସିଛି ତାର। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ, ରହୁଛି, ଟାଟା।